Hi friends, welcome back to Rashmi Tutorial. ତ କାଲି ଲୋକସଭାରେ ବହୁତ ବଡ଼ ଗୋଟେ ନିଷ୍ପତ୍ତି ନିଆଯାଇଛି। ତ କ'ଣ ସେ ନିଷ୍ପତ୍ତିଟା, ତ ଜାଣିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏବେ ପଞ୍ଚମ ଅଷ୍ଟମର ପିଲାଙ୍କୁ ଫେଲ୍ କରାଯିବ। ଆଗରୁ ଯେଉଁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ପାସ୍ କରିଯାଉଥିଲେ, ସେଇଟା ନାହିଁ। କ'ଣ କହିଛି? ନୂଆଦିଲ୍ଲୀ, ସରକାରଙ୍କ ଶିକ୍ଷା ଆଇନରେ ଘଡ଼ିକେ ଘୋଡ଼ା ଛୁଟିବା ଭଳି ହୋଇଛି। ପୂର୍ବରୁ ସ୍କୁଲ ପିଲାମାନଙ୍କୁ ଅଷ୍ଟମ ପର୍ଯ୍ୟନ୍ତ କୌଣସି ଶ୍ରେଣୀରେ ଫେଲ୍ କରା ନଯିବାକୁ ଆଇନ ପ୍ରଣୟନ ହୋଇଥିବା ବେଳେ ଏହାକୁ ଏବେ ପରିବର୍ତ୍ତନ କରାଯାଇଛି। ଆଇନରେ ପରିବର୍ତ୍ତନ କରାଯାଇ ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପିଲାଙ୍କୁ ଫେଲ୍ କରାଯିବାର ବ୍ୟବସ୍ଥା କରାଯାଇଛି। ଫେଲ୍ ପିଲାମାନଙ୍କୁ ଉକ୍ତ ଶ୍ରେଣୀରେ ଆଉ ଥରେ ପଢ଼ିବା ଲାଗି ଅଟକ ରଖାଯାଇପାରିବ ବୋଲି ନୂଆ ଆଇନରେ ବ୍ୟବସ୍ଥା କରାଯାଇଛି। ଯଦି ଆପଣମାନେ ପଞ୍ଚମ କିମ୍ବା ଅଷ୍ଟମରେ ଫେଲ୍ ହେଉଛନ୍ତି, ତ ଆଉ ଥରେ ପଢ଼ିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତ ନୂଆ ଆଇନ ପ୍ରଣୟନ ପୂର୍ବରୁ ସରକାର ଏଥିରେ ଆଣିଥିବା ବିଧେୟକ ବୁଧବାର ଲୋକସଭାରେ ଗୃହୀତ ହୋଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଆଗତ କରିଥିବା The Right of Children to Free and Compulsory Education ଦ୍ୱିତୀୟ ସଂଶୋଧନ ବିଧେୟକ 2017ରେ ପଞ୍ଚମ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଫେଲ୍ କରାଯିବ। ପୂର୍ବରୁ ପ୍ରଣୀତ ଆଇନ ବ୍ୟବସ୍ଥା ଅନୁଯାୟୀ ପ୍ରାଥମିକ ଶିକ୍ଷା ଶେଷ ପୂର୍ବରୁ କୌଣସି ପିଲାଙ୍କୁ କୌଣସି ଶେଷ ଶ୍ରେଣୀରେ ଅଟକ ରଖାଯାଇ ପାରିବ ନାହିଁ, ମାନେ ବ୍ୟବସ୍ଥା ଅନୁଯାୟୀ। କିନ୍ତୁ ଏଣିକି କ'ଣ କରାଯିବ? ଅଷ୍ଟମ ଆଉ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଫେଲ୍ କରିଦିଆଯିବ ବୋଲି ମାନେ କ'ଣ ନିଷ୍ପତ୍ତି ନେଇଛନ୍ତି ସରକାର। ତ ଦେଖାଯାଉ ଏଇଟା କେତେ ଦିନ ପରେ କାର୍ଯ୍ୟକାରୀ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ନ୍ୟୁଜ୍ଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଥିବ, ସେୟାର କରିବେ ୱିଥ୍ ଲାଇକ୍ କରିବେ। ଧନ୍ୟବାଦ।